ମେକାପ, ଖୁଣ୍ଟିଆ, ପାଳିଆ ଖୁଣ୍ଟିଆ, ଗରା ବଢୁ, ପତ୍ରୀ ବଢୁ, ଏ ସମସ୍ତଙ୍କର ଉପସ୍ଥିତିରେ ହିଁ ମହାପ୍ରଭୁଙ୍କର ମଙ୍ଗଳାରୋପ ଭୂମି ଦୀପ ଫଳମ ଦୁର୍ବା ବାମ କାନରେ 21ଟି ଦୀପ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରି ଏବାଣମ ଦୁର୍ବେଣମ ସହସ୍ରେଣମ ସତେନ ଚ। ଦୂବ ଟିଏ କାନ୍ଧରେ ଖୋସାଯିବ, ଦୃଷ୍ଟି ପଡ଼ିଯିବ। ମହାପ୍ରଭୁ ଯାଉଛନ୍ତି, ଦୃଷ୍ଟି ପଡ଼ିଯିବ। ଆମର ଯେମିତି ଜନ୍ମ ଏହା ଦ୍ୱାରା ମହାପ୍ରଭୁଙ୍କର ଏବଂ ଦୁର୍ବା ଫଳମ ଦୁର୍ବା ଦଧି ଗୋରୋଚନା ସଦା। ଦଧି ହେଉଛି ବୁଦ୍ଧିର ପ୍ରତୀକ। ତେଣୁ ମଥାରେ ଟିକେ ମାନ କୁଆଡ଼େ କୁଆଡ଼େ କେଉଁ ଭକ୍ତ ଡାକିଦେବେ, ତେଣୁ ମନକୁ ସ୍ଥିର କରିବାକୁ ପଡ଼ିବ। ଦଧି ଟିକେ ମଥାରେ ଦେବ, ଆର୍ଯ୍ୟ ଅର୍ଥାତ୍ ଘି ଘୃତ ଟିକେ, ଦଧି ଗୋରଚନାମ ତଥା ଏବଂ ସିଦ୍ଧାର୍ଥ ଶୁକ୍ଳ ସୋରିଷ।
ଗୋରଚନା ତାର।
ସେ ଗୋରଚନା ଯାହାକୁ ମହାପ୍ରଭୁ କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତବମ, ଯୋଉ କସ୍ତୁରୀ ଗୋରଚନା ମିଶ୍ରିତ ହୋଇ ମହାପ୍ରଭୁଙ୍କର ମଥାରେ ପ୍ରଦାନ କରାଯାଇଥାଏ ଏବଂ ସେ ଗୋରଚନା ଏହି ମଙ୍ଗଳାରୋପଣ କାର୍ଯ୍ୟରେ ହିଁ ଅନୁଷ୍ଠିତ ହୋଇଥାଏ, ଲାଗି ହୋଇଥାଏ। ଏ ସମସ୍ତ ପରେ ବାସ ନୂଆ ବସ୍ତ୍ରଟିଏ ଦିଆଯିବ। ତତପରେ ଦର୍ପଣରେ ମହାପ୍ରଭୁ ନିଜର ମୁଖାରବିନ୍ଦକୁ ଦେଖିବେ। ନିଜର ମୁଖାରବିନ୍ଦକୁ ଦର୍ଶନ କରି ହିରଣ୍ମୟନମ ସବିତାରଥେନା ଦେବୋ ଜାତି ଭୁବନାନ ପଶ୍ୟନ, ସବୁ ତାଙ୍କର ନିଜର ମୁଖକୁ ଦର୍ଶନ କରି ଚନ୍ଦ୍ର ସୂର୍ଯ୍ୟ ନେତ୍ର ମୁଖାରବିନ୍ଦ ତାକୁ ଦର୍ଶନ କରି ମହାପ୍ରଭୁ ଏ ସମସ୍ତ ପରେ ବନ୍ଦାପନା ହେଲା ପରେ ବିଜୟ କାହାଳି ବାଜିବ, ଘଣ୍ଟୁଆ କାହାଳି ବଜେଇବେ ଏବଂ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ପହଣ୍ଡି ବିଜୟ। ଏହା ହେଲା ଆଜିର ବିଧିବିଧାନ ଏବଂ ସମସ୍ତ ନୀତିକାନ୍ତି ଯାହା ବି ଆଜି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ପୂଜା ପାଇବେ ମନ୍ଦିର ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରୁ ରଥତ୍ରୟରେ ବିରାଜମାନ କରିବେ। ଗୋଟିଏ ଧାଡ଼ି ପହଣ୍ଡି ଅନୁସାରେ ଆସିବେ, ପହଣ୍ଡି ବିରାଜମାନ କରିବେ। ପର୍ଯ୍ୟାୟକ୍ରମ ନୀତି ଯେତେବେଳେ ରଥ ଲାଗିବ, ତତପରେ ଫେର ମଧ୍ୟାହ୍ନ ଧୂପରୁ ଫେର କାମ ନୀତି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ।
ପଣ୍ଡିତ ରଥ ଶର୍ମା ବୋଧେ ଅପେକ୍ଷା କରି ରହିଛନ୍ତି ସେ ଚାରମାଳ, ଅପେକ୍ଷା କରି ରହିଛନ୍ତି ସେ ତାଳଧ୍ୱଜ ରଥ, ଅପେକ୍ଷା କରି ରହିଛନ୍ତି ସେ ଦର୍ପଦଳନ ରଥରେ, ଯେଉଁ ରଥରେ ବିରାଜମାନ କରିବେ ଦେବୀ ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନ।
ନିଶ୍ଚିତ ରୂପରେ ଇଏ ରଥଯାତ୍ରାର ଏକ ଅଙ୍ଗ। ଇଏ ରଥ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। 7 ଦିନ ରହିଲେ, ଯିବା ଆସିବା 2 ଦିନ, ଆଜିକି ଯାତ୍ରା ମିଶିଲେ ଏହାକୁ ତେଣୁ କୁହାଯାଏ ନବଦିନାତ୍ମିକ ଯାତ୍ରା। ଏହି ନବଦିନାତ୍ମିକ ଯାତ୍ରାରେ ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଏ ରଥତ୍ରୟ ନାକଚଣା ଦ୍ୱାର ମୁହଁରେ ଥୁଆ ହୋଇଛନ୍ତି ଏବଂ ମୁଖ ହେଇଛି ଦକ୍ଷିଣାଭିମୁଖୀ, ଆସିଥିଲେ ଉତ୍ତରାୟଣ ମୁଖରେ। ଯେପରି ଭଗବାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ଦକ୍ଷିଣାୟନ ଯାତ୍ରା ହୋଇଥାଏ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ପବିତ୍ର ରଥଯାତ୍ରା, ଏ ଯାତ୍ରାକୁ ବିଶ୍ୱର ସର୍ବପ୍ରାଚୀନ ଯାତ୍ରା ବୋଲି ବୈଦିକ ଭାଷାରେ କୁହାଯାଇଥାଏ। କାହିଁକି ନା ମର୍ତ୍ତ୍ୟମଣ୍ଡଳରେ ଭଗବାନ ଯେମିତି ଅନ୍ତରୀକ୍ଷ ମାର୍ଗରେ ହିରଣ୍ମୟ ନାମକ ହିରଣ୍ମୟନମ ସବିତା ରଥେନା ଦେବଜାତି ଭୁବନାନ ପଶ୍ୟନମ, ଭଗବାନ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯେପରି ଭଗବାନଙ୍କ ରଥ ଏକ ଚକ୍ର ରଥରେ ବିରାଜମାନ କରି ଉତ୍ତରାୟଣ ଦକ୍ଷିଣାୟନ ଯାତ୍ରା କରନ୍ତି, ଯାହାଙ୍କର ରଥଯାତ୍ରାକୁ ନେଇ ଆମର ଦିବସ ରାତି ବର୍ଷ ସମ୍ବତ୍ସର ମାସ ଆମେ ସବୁ ଗଢ଼ିଥାଉ, ସେଇ ରଥଯାତ୍ରା ହିଁ ବିଶ୍ୱର ସର୍ବପ୍ରାଚୀନ ଯାତ୍ରା।